ନାଲକୋ ରେ ସ୍ଵଚ୍ଛ ଭାରତ ଅଭିଯାନ। ଅନୁଗୁଳ ଜିଲ୍ଲା ନାଲକୋନଗରଠାରେ 75ତମ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଜରିଆରେ ନାଲକୋ ନଗର 3 ନମ୍ବର ଗେଟ୍ ସେଣ୍ଟ୍ରାଲରେ ସଫାସୁତୁରା କରିବା ସହ କିଭଳି ଭାବରେ ନିଜକୁ ଏବଂ ନିଜ ଅଞ୍ଚଳ ସଫା ରଖିହେବ, ସେ ବିଷୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା, ଏଜିଏମ୍ ଇଷ୍ଟେଟ୍ ମଣିରଞ୍ଜନ ପଟ୍ଟନାୟକ, ସମସ୍ତ ଜିଏମ୍ ଓ ଡିଜିଏମ୍, ସେହିପରି କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳର ଡେପୁଟି କମାଣ୍ଡାଣ୍ଟ ବିକେ ତିୱାରୀ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଉପେନ୍ଦ୍ର କୁମାରଙ୍କ, ନାଲକୋ ପିଆର୍ ଓ ସମୀର ମାଝୀ, ମନୋଜ ପରିଡ଼ାଙ୍କ ସହିତ ନାଲକୋର ନିଜସ୍ୱ ସୁରକ୍ଷା କର୍ମଚାରୀ, ସିଆଇଏସ୍ଏଫ୍, ନାଲକୋର ଘରୋଇ ଠିକା ସଂସ୍ଥା ଏସ୍ଆଇଆଇଏସ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Administration state.
ହଁ ସାର୍, ଆଜି କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ?
ପ୍ରକୃତରେ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଚାଲିଛି 75 ବର୍ଷର, ସେ ଅମୃତ ମହୋତ୍ସବ ଉପଲକ୍ଷେ ଆମର ଏଇଟା ଗୋଟେ SNP complex ନାଲକୋ PDP and PR ତରଫରୁ ଗୋଟେ ସ୍ୱଚ୍ଛତା ଅଭିଯାନ ଚାଲିଛି। ଆମେ ଆଗ କହିଲୁ, ଆମେ ଯେଉଁଠି ରହୁଛୁ ତାର ପାରିପାର୍ଶ୍ୱିକ ଆମେ ଟିକେ ଦେଖିବୁ ସ୍ୱଚ୍ଛତା ହେଇଛି ନା ନାହିଁ। ତେଣୁ ଏଇ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆମର ଗେଟ୍ ନମ୍ବର 3, ଆଜି ସକାଳୁ 7ଟା ବେଳକୁ ଆମର DD SNP Ambika Prasad
ସର୍ବମଙ୍ଗଳ।